ମୁଁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭରେ 25 ଅଗଷ୍ଟ 2017ରେ ଜଏନ୍ କଲି। ଜଏନ୍ କରିବାର କିଛି ଦିନ ଭଲରେ ଗଲା, 4 ମାସ। 2018ରୁ ଷ୍ଟାର୍ଟ କରିଦେଲେ ତାଙ୍କର ଅତ୍ୟାଚାର। ବିଭିନ୍ନ ସବୁବେଳେ ତାଙ୍କର ଚାମ୍ବରକୁ ବାରମ୍ବାର ଦିନକୁ 10 ଥର 15 ଥର ଏମିତି ଡାକିବା, ବିଭିନ୍ନ ମାଧ୍ୟମରେ ଶରୀରକୁ ଟଚ୍ କରିବା, ସୂତା ବେକରେ ବାହାନା କରିକିରି ମୋ ବେକରେ ସୂତା ପକେଇକିରି ବିଭିନ୍ନ ପ୍ରକାର ଇଏ କରିବା, ତାପରେ ବିଭିନ୍ନ ପ୍ରକାର ଆକୃଷ୍ଟ କରିବା ପାଇଁ ସ୍କୁଟି ଅଫର୍ କରିବା, ଟଙ୍କା ଅଫର୍ କରିବା, ପ୍ରମୋସନ୍ ଅଫର୍ କରିବା। ଆମର ମୋତେ ବି କହିଲେ କି ମୋ ପରେ ତମେ ହିଁ ପ୍ରେସିଡେଣ୍ଟ ହେବ, ଏ ଚେୟାରରେ ବସିବ, ତୁମକୁ ବହୁତ ମାନିବ, ଏଇସବୁ ଘଟଣା କହିଲେ। ତାପରେ ମୋତେ ତାଙ୍କର ଚାମ୍ବରକୁ, ତାଙ୍କର ତ ଚାମ୍ବରକୁ 10 ଥର 15 ଥର।
କିଏ ଆପଣଙ୍କୁ ଡାକିଲେ?
କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭର ସୋସାଇଟି, ପ୍ରମୋଦ କୁମାର ସାହୁ। ତାପରେ ତାଙ୍କର ଗୋପଠାରେ ଥିବା ଫାର୍ମ ହାଉସ୍, ସେଠିକି ବି ମୋତେ ଡାକିଥିଲେ। ଯେହେତୁ ପ୍ରେସିଡେଣ୍ଟ ଡାକୁଛନ୍ତି, ମୁଁ ଯାଇଥିଲି। ତାଙ୍କ ସହିତ ଫିଜିକାଲି ରିଲେସନ୍ ରଖିବା ପାଇଁ ମୋତେ ଫୋର୍ସ କଲେ। ସେଇଠୁ ମୁଁ ଯେତେବେଳେ ନରାଜି ହେଲି, ସେଇଠୁ ମୋତେ ଥ୍ରେଟନିଂ ଦେଲେ କି ତୁ ଯଦି ମୋ କଥାରେ ନରାଜି ହେବୁ, ତୋତେ ବିଭିନ୍ନ ମାଧ୍ୟମରେ ତୋତେ ରେପ୍ ନହେଲେ ମର୍ଡ଼ର କରିଦେବି, ଏମିତି ଜାଗାକୁ ଟ୍ରାନ୍ସଫର୍ କରିବି, ବାଟରେ ତୋର ଏଇ ଅବସ୍ଥା କରିବି। ସେଇଠୁ ମୁଁ ପଳେଇ ଆସିଲି। ଆସିଲା ପରେ ଘରେ ସବୁ ଏ କଥା କହିଲି। ତାଙ୍କର ଇନ୍ସୁରାନ୍ସ ଆଡ଼ଭାଇଜର୍ ଅଛନ୍ତି କମଳାକାନ୍ତ ସୁଆର, ତାଙ୍କ ମାଧ୍ୟମରେ ସେ ମୋ ଠାରୁ ଲକ୍ଷେ ଟଙ୍କା ଲାଞ୍ଚ ନେଇଥିଲେ। ଲାଞ୍ଚ ନେଇକରି ସେଇଠି ଜଏନ୍ କରେଇ ଦେଇଥିଲେ। ସେ ମାଆକୁ ମୋତେ ଆସିକିରି କହିଲେ, ଝିଅକୁ କହ ପ୍ରେସିଡେଣ୍ଟକୁ ଟିକେ ଖୁସି କରେଇଦେବ, ତାର କ'ଣ ସରିଯାଉଛି, ଆଉ ପ୍ରେସିଡେଣ୍ଟକୁ ଖୁସି କରେଇଦେଲେ ସେ ମାଲାମାଲ ହେଇଯିବ, ଆଉ ତାର କୌଣସି ବି ମାନେ ଆଉ କିଛି ଟେନସନ୍ ରହିବନି, ନଚେତ୍ ତାର ଯାହା ଭଲ ମନ୍ଦ ହେବ।
ଜାଣିଲା ପରେ କେବେ ଏଫଆଇଆର ଦେଲେ?
ସେଇଠି ଘଟଣା ଘଟିଲା ପରେ ସେଇଠୁ ମାଆକୁ ନେଇକରି ଯାଇଥିଲି। ପ୍ରେସିଡେଣ୍ଟ ସେଇଠୁ ମାଆକୁ ମୋତେ ବହୁତ ପ୍ରକାର ଦୁର୍ବ୍ୟବହାର କରିବା ସହିତ ମାରିବା ପାଇଁ ବି ଉଠିଗଲେ। ସେଇଟା 27 ଅପ୍ରିଲରେ ସେଇଟା ହେଇଥିଲା। ସେଇଠୁ ମୁଁ ଆସିକିରି ମୋ ଜୀବନ ପ୍ରତି ଯେହେତୁ ବିପଦ ଅଛି, ମୁଁ ଟାଉନ୍ ଥାନାରେ ଆସିକିରି ଏଫଆଇଆର୍ ଦେଇଥିଲି।
କେତେ ତାରିଖରେ ଦେଲେ?
27 ଅପ୍ରିଲ 2019। ଏଫଆଇଆର୍ ଦେଲା ପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ମୁଁ ଏସ୍ପିଙ୍କୁ ଭେଟିଲି, ଆମର ମହିଳା କମିଶନରଙ୍କ ପାଖକୁ ଯାଇଥିଲି, ଏଇ ରିସେଣ୍ଟ କଲେକ୍ଟରଙ୍କୁ ବି ଯାଇ ଭେଟିଲି, କିନ୍ତୁ ମୁଁ କୌଣସି ପ୍ରକାର ଇଏ ନାହିଁ। ତାପରେ ମୋତେ ରେଜିଗ୍ନେସନ୍ ବି ଦେଇଦେଲି, ଯେହେତୁ ମୋ ଜୀବନ ପ୍ରତି ବିପଦ ଅଛି। ରେଜିଗ୍ନେସନ୍ ଦେଇଦେଲି ଆମର 12 ଜୁନ୍ 2019ରେ। କିନ୍ତୁ ମୋ ରେଜିଗ୍ନେସନ୍ ଆକ୍ସେପ୍ଟ ନ କରି ସେମାନେ ମୋତେ ଟର୍ମିନେସନ୍ କରିଛନ୍ତି 30 ଅଗଷ୍ଟ 2019ରେ। କେସ୍ ରେଜିଷ୍ଟ୍ରେସନ୍ ନ କଲା ପରେ ମୁଁ କୋର୍ଟର ଆଶ୍ରୟ ନେଲି। କୋର୍ଟ ଆଶ୍ରୟ ପରେ 27 ଜୁନ୍ 2019ରେ କେସ୍ ରେଜିଷ୍ଟ୍ରେସନ୍ ହେଲା। ମୁଁ ଚାହୁଁଛି ଦୋଷୀ ପନିସମେଣ୍ଟ ପାଉ, ମୋତେ ନ୍ୟାୟ ମିଳୁ। ମୋ ପ୍ରତି ଯେଉଁଭଳି ଅନ୍ୟାୟ ହେଇଛି, ମୋ ମା ପ୍ରତି ଯେଉଁଭଳି ଅନ୍ୟାୟ ହେଇଛି, ଆମ ଜୀବନ ପ୍ରତି ବି ବହୁତ ବିପଦ ଅଛି। କାରଣ ସିଏ ବି କହିଲେ ମୋ ପାଖରେ man power, money power, motion power ସବୁ ଅଛି ତମର। ଆମର ତିନି ଭଉଣୀ, ମୋ ବାପା ବାହାରେ ରୁହନ୍ତି, ସେଇ ଫାଇଦା ଉଠେଇକିରି ସେ ଏମିତି ମୋ ସହିତ କରିବାକୁ ଚେଷ୍ଟା କଲେ। ମୋତେ ବି ଧମକ ଦେଇଛନ୍ତି କି ତୋତେ ବି ଆମେ ମାରିଦେବୁ।
ନାଇଁ, ଟାଉନ୍ ଥାନାରେ କେସ୍ ହେଇଛି ଆମର ତ ଏଇ ଜୁନ୍ ଜୁଲାଇ ମାସରେ ହିଁ ଏଫଆଇଆର୍ ହେଇଥିଲା। ଯାହା ବେସିକାଲି ମାନେ ଜିଷ୍ଟ ଅଫ୍ କମ୍ପ୍ଲେନ୍ ଅଛି କି ଆକ୍ୟୁଜ୍ ଯେଉଁ ଅଛି କମ୍ପ୍ଲେନେଣ୍ଟ ସାଙ୍ଗରେ ମାନେ ଅନୱାଣ୍ଟେଡ଼ ଟେଲିଫୋନିକ୍ କନଭରସେସନ୍ କରିଥିଲେ। ସେଇ କନଭରସେସନ୍ ରେକର୍ଡ଼ିଂ ବି ଦେଇଛନ୍ତି। ସେ କନଭରସେସନ୍ ରେକର୍ଡ଼ିଂ ଆମେ ଅଛି, ଆମ ପାଖରେ ଅଛି। ସେଇଟା ଆମେ ଭଏସ୍ ସାମ୍ପଲିଂ ଟେଷ୍ଟ ପାଇଁ ପଠାଇବୁ। ସେ କନଭରସେସନ୍ ଯେଉଁ ଅଛି ହ୍ୱାଟ୍ସଆପ୍ ମେସେଞ୍ଜର ଥ୍ରୁରେ ହେଇଛି, ସରି, ଫେସବୁକ୍ ମେସେଞ୍ଜର ଥ୍ରୁରେ ହେଇଛି। ତ ଫେସବୁକ୍ରେ ବି ଡେଟା ନିଆଯିବ। ବାକି ଭଏସ୍ ସାମ୍ପଲିଂ ଟେଷ୍ଟ ପାଇଁ ପଠାଇଲା ପରେ ଯାହା ଅଛି ତା ରିଜଲ୍ଟ ଆସିଲା ପରେ ହିଁ ମାନେ ଫର୍ଦର କିଛି ଷ୍ଟେପ୍ ନେଇ ହେବ। ଏ କେସ୍ରେ ଯେଉଁ ଅଛି, ତାଙ୍କ ଯେଉଁ କମ୍ପ୍ଲେନେଣ୍ଟ ଅଛି, ତାଙ୍କର ଏଗେନଷ୍ଟ ବି ଗୋଟେ କାଉଣ୍ଟର ଏଫଆଇଆର୍ ହେଇଛି regarding some creating nuisance in office and other matter। ତ ସେଇ ଦୁଇଟା କାଉଣ୍ଟର କେସ୍ ବି ହେଇଛି। ସେଇଟା ଦୁଇଟା କେସ୍ ଆମେ ଯେଉଁ ଜଣେ ଆଡ଼ିସନାଲ୍ ଏସ୍ପି ରାଙ୍କ ଅଫିସରକୁ, ଆଡ଼ିସନାଲ୍ IUCW ଅଫିସରକୁ ଦିଆହେଇଛି ଜଏଣ୍ଟ ସୁପରଭିଜନ ପାଇଁ। ସେ ସୁପରଭିଜନ ହେଲା ପରେ, ସବୁ ରିପୋର୍ଟ ଆସିଲା ପରେ ଯାହା ଆଜ୍ ପର୍ ଲ ଯାହା ଆକ୍ସନ୍ ନିଆହେବ, ସେଇଟା ନିଆଯିବ ସେଟା।